କାଲି ଖୋର୍ଦ୍ଧା ଅଧିକା ଥିଲା ଗଞ୍ଜାମଠୁ, ଆଜି ହାଫ୍ ହାଫ୍। ଗଞ୍ଜାମ ଯେତିକି, ଖୋର୍ଦ୍ଧା ଭୁବନେଶ୍ୱର ସେତିକି। ସେଥିପାଇଁ ଦାୟୀ ଓଡ଼ିଶା ସରକାର। ମୂଳରୁ ଆମେ କହି, ଯେତେବେଳେ ଭୁବନେଶ୍ୱର ଆରମ୍ଭ ହେଲା, ବରଗଡ଼ର ଜଣେ ଯୁବକୁ ଆମେ କହିଲୁ ସଜାଗ ରୁହ, ଟେଷ୍ଟ କର, ଯଦି ରୋଗୀ କରୋନା ବୋଲି ଚିହ୍ନଟ ହେଉଛି ଟ୍ରିଟମେଣ୍ଟ କର। ତମେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଇଲ, ସେଇ ପ୍ରବାସୀ ଓଡ଼ିଆ ଆଜି ଭୁବନେଶ୍ୱର ପଞ୍ଜାବରେ ଭର୍ତ୍ତି ହେଇ ରୋଗ ଭର୍ତ୍ତି ହେଇଛି। ଯୋଉଠିକି ଯିବ, ମାଳିସାହି ଯାଅ, କାଲି ମାଳିସାରୁ 40। ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର ପରିଚାଳନା ଠିକ ହେଇପାରୁନି। ସାରା ଓଡ଼ିଶାରେ କଣ୍ଟ୍ରୋଲ ହେଲାଣି 24ଟା ଜିଲ୍ଲାରେ। ଏଇ ଦି ଚାରିଟା ଜିଲ୍ଲାକୁ ଯଦି ରେଡ୍ କରିକିରି ଟେଷ୍ଟ କରିକିରି ଟ୍ରିଟମେଣ୍ଟ କରନ୍ତେ ତାହେଲେ ଭଲ ହୁଅନ୍ତା। ଏ ସାଲାଇନ୍ ଦେଇପାରୁନାହାନ୍ତି, ମେଡିସିନ ଦେଇପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ପିଇବାକୁ ଦେଇପାରୁନାହାନ୍ତି। 200 ଲୋକରେ ଯୋଡ଼େ ପାଇଖାନା, ଲୋକ ଗୁଡ଼ାକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେଷ୍ଟିଂ ନାହିଁ। 15,000 ଟେଷ୍ଟ କରିବା, 1000 2000 ଟେଷ୍ଟ ହେଉଛି। ବ୍ୟାପିବାର କାରଣ ହେଉଛି ମିସ୍ ମ୍ୟାନେଜମେଣ୍ଟ। ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଯଦି କଣ୍ଟ୍ରୋଲ କରିଦେବେ ତାହେଲେ କରୋନା କଣ୍ଟ୍ରୋଲ ହେଇଯିବ।